ତତେ ମୁଁ ଏତେ ଭଲ ପାଏ, ବେହିସାବ ଘାରିଛି ମତେ जैसे शराब।
ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ଆପଣମାନେ ନିଜ ଫଟୋ କି ନିଜ ସାଙ୍ଗମାନଙ୍କ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିସାରିଛି ମୁଁ। ତ ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ସେଠି ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ ତ ସେକେଣ୍ଡ ନମ୍ବର ରେସୋ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିନେବେ। ଓକେ, ତାପରେ ନେକ୍ସଟ ଅପସନ୍ ଏଠି ଆସିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଗୋଟେ ବ୍ଲାକ୍ ଇମେଜଟା ଚୁଜ୍ କରିବାକୁ ପଡ଼ିବ। ତ ଦେଖ, ଏହିପରି କିଛି ଇମେଜ୍ ଆସେ ଅପସନ୍ ଆସିଯିବ। ବ୍ଲାକ୍ଟାକୁ ଚୁଜ୍ କରିନେବେ, ଯେକୌଣସିଟାକୁ ଚୁଜ୍ କରିନେବେ। ବାସ୍, ତାକୁ ଲେନ୍ଥକୁ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ରଖିନେବେ। ଓକେ, ରଖିସାରିଲା ପରେ ଫାଷ୍ଟକୁ ଆସିଯିବେ। ତାପରେ ଏଠି କ୍ଲିକ୍ କଲା ପରେ ଲେୟାରକୁ ଯିବେ। ଓକେ, ଲେୟାର ଦେଖିବାକୁ ମିଳିବ। ଲେୟାର ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଯିବେ। ତାପରେ ଯେ ମୁଁ ଫଟୋକୁ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ଯେଉଁ ଫଟୋକୁ ମିଡ଼ିଆ ଥ୍ରୁରୁ ଚୁଜ୍ କରିନେବେ। ଏଠି ମିଡ଼ିଆ ଅପସନ୍, ତାପରେ ଗ୍ୟାଲେରୀ ଓପନ୍ ହେବ, ଫଟୋ ଚୁଜ୍ କରିନେବେ। ତ ଦେଖ, ଫଟୋ ଚୁଜ୍ କରିସାରିଛି। ତାପରେ କ୍ଲିକ୍ କରିନେବା, ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ଫାଷ୍ଟକୁ ଆସିଯିବ। ତାକୁ ବର୍ତ୍ତମାନ ଏଇଭଳି କିଛି ଜୁମ୍ କରିନେବା ଆମେ। ଓକେ, ଯେମିତି ଆପଣ ରଖିବା ପାଇଁ ଚାହୁଁନ୍ତି ରଖିନେବେ, ଜୁମ୍ କରିନେବେ। ବାସ୍, ଏମିତି ରଖିସାରିଲା ପରେ ଆପଣ କ'ଣ କରିବେ ନା, ଗୋଟେ ଫଟୋ ସାଇଡ଼୍ କରିନେବେ ଫଟୋକୁ। ଓକେ, ସାଇଡ଼୍ କରିସାରିଲା ପରେ ମିଡ଼ିଲ୍କୁ ଆସିବେ, ଭିଡ଼ିଓର ମିଡ଼ିଲ୍କୁ। ତାପରେ ଏଠି ଲେଫ୍ଟ ଦେଖିବେ, ଫଟୋ ଉପରେ କ୍ଲିକ୍ କଲା ପରେ ଲେଫ୍ଟ ଡିଲେଟ୍ ଉପରେ ଗୋଟେ କି ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ, ପ୍ଲସ୍ ଦେଇଦେବେ। ତାପରେ ଏଣ୍ଡକୁ ଆସିକି ବାସ୍ ଗୋଟେ ଆପଣ ଏଠି ପ୍ଲସ୍ ଦେଇଦେବେ। ଓକେ, ଏଣ୍ଡରୁ ଜଷ୍ଟ ଟିକେ ପୂର୍ବକୁ। ତାପରେ ବର୍ତ୍ତମାନ ଯେଉଁ ମିଡ଼ିଲ୍ କି ଦେଲେ, ସେଠି କ୍ଲିକ୍ କରିନେବେ। ଫଟୋକୁ ରାଇଟ୍ ସାଇଡ଼୍ ଭିଡ଼ି ସେଇଠି ରଖିଲା ପରେ ରାଇଟ୍ ସାଇଡ଼୍ ଭିଡ଼ି ଫଟୋକୁ ଏପଟ ସାଇଡ଼୍ରୁ ଏପଟ ସାଇଡ଼୍ କରିନେବେ। ଓକେ, ଏଇଠି କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫଟୋକୁ ଏଇଭଳି ଦେଖିବା ପାଇଁ ମିଳିବ, ଫଟୋ ଆନିମେସନ୍ ହେବ। ଓକେ, ଏଇଟା କରିନେବେ। ବାସ୍, ଫାଷ୍ଟ ଏଠି ଗୋଟେ କି ଦେଇଦେବେ, ମୁଁ ଆଉଥରେ କହିଦେଉଛି, ଏଠି ଗୋଟେ କି ଦେଇଦେବେ, ତାପରେ ଏଠି ଗୋଟେ କି ଦେଇଦେବେ। ମଝି କିଟାକୁ ଏଇଠି ରଖିଦେଇକି ଫଟୋକୁ ଆନିମେସନ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ତ ତାପରେ କ'ଣ କରିବେ ନା, ପୁଣି ଲେୟାରକୁ ଯିବେ, ଏଫେକ୍ସ ଦେଖିବାକୁ ମିଳିବ, ଏଫେକ୍ସ ଉପରେ କ୍ଲିକ୍ କରିନେବେ। ତ ବେସିକ୍ ଇଫେକ୍ଟ ଅଲରେଡ଼ି ସବୁଥିରେ ଆଗକୁ ଆସୁଛି, ତ ଆପଣ ସେଇଟା କ୍ଲିକ୍ କରିନେବେ। ତ ଫାଷ୍ଟ ଯେଉଁ ବ୍ଲୁରୁ ଆସିବ, ସେଇଟା ଚୁଜ୍ କରିନେବେ, ବ୍ୟାକ୍ କରିନେବେ, ଏଇଟା ଜୁମ୍ କରିନେବେ, ଏଇଭଳି କିଛି ଫିଟ୍ କରିନେବେ ସ୍କ୍ରିନ୍ ସହ। ତାପରେ ତା ଷ୍ଟ୍ରେନ୍ଥକୁ, ଲେନ୍ଥକୁ ଏଇଭଳି କିଛି ବଢ଼େଇକି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାପରେ ଚାହୁଁଛନ୍ତି ସେଟିଂ ଚାହୁଁଛନ୍ତି ଯଦି ବଢ଼ାଇବା ପାଇଁ, ଷ୍ଟ୍ରେନ୍ଥ ବଢ଼େଇ ପାରିବେ। ଓକେ, ଏଇଭଳି କିଛି। ତାପରେ ସେଟା ମୁଁ 2ରେ ରଖିନେଉଛି, 2 କିମ୍ବା 3ରେ। ଓକେ, ତ ବ୍ୟାକ୍ କରିନେବା, ଏଇଭଳି କିଛି କରିନେବେ। ଏଇଟା କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ତ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ଡେସ୍କ୍ରିପସନ୍ ବକ୍ସରେ ତ ମୁଁ ଗୋଟେ ଦେଇଦେବି ଭିଡ଼ିଓଟି, ତ ସେ ଭିଡ଼ିଓଟି ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ତ ଡାଉନଲୋଡ଼ କରିନେ ଫାଷ୍ଟ ଭିଡ଼ିଓ ଦେଖିନିଅନ୍ତୁ, ଏଣ୍ଡକୁ ଯାଇ ଡାଉନଲୋଡ଼ କରିପାରିବେ। ତ ଏଠି ଫଟୋକୁ ମଧ୍ୟ କିଛି ଆଡ଼ଜଷ୍ଟ କରିବାର ଅଛି, ସେଥିପାଇଁ କଣ୍ଟ୍ରାଷ୍ଟ ମୁଁ ଟିକେ ବଢ଼େଇ ନେଉଛି, ସାଚୁରେସନ୍ ମଧ୍ୟ ଟିକେ ବଢ଼େଇ ନେଉଛି। ଓକେ, ତାପରେ ଟେମ୍ପରେଚର୍ ଜଷ୍ଟ ଟିକେ ମାଇନସ୍ କରିନେଉଛି। ଓକେ, ଏଇଭଳି କିଛି କରିକି ବ୍ୟାକ୍ କରିନେଉଛି। ଫଟୋ ଏଇଭଳି କିଛି ବ୍ଲୁ ଦେଖିବାକୁ ମିଳିବ, ମସ୍ତ ଲାଗିବ, କରିନେବେ। ତାପରେ ଲେୟାର ଯାଇ ମିଡ଼ିଆ ଯିବେ, ଯେଉଁ ଭିଡ଼ିଓଟା ମୁଁ କହୁଥିଲି, ତ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ମିଡ଼ିଆ ଥ୍ରୁରୁ ଆପଣ କ୍ଲିକ୍ କରିକି ଚୁଜ୍ କରିନିଅନ୍ତୁ। ତାପରେ ଇଏ ରହିଲା blue screen and green screen video। ତ ଏଇଟା ମୁଁ ସ୍କ୍ରିନ୍ ସହ ଏଇଭଳି କିଛି ଜୁମ୍ କରିକି ଫିଟ୍ କରିନେଉଛି। ଓକେ, ତାପରେ ସ୍କ୍ରଲ୍ କରିନେବେ। କଲା ପରେ ଆପଣ ଦେଖିବାକୁ ମିଳିବ କ୍ରୋମା କି, ଇନେବଲ୍ କରିନେବେ। ଇନେବଲ୍ କରିସାରିଲା ପରେ ଯଦି ଏଠି ଅନ୍ୟ କୌଣସି କଲର୍ ଆସୁଛି, ତାର ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଗ୍ରୀନ୍ଟାକୁ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଦୁଇଟା ଆନିମେସନ୍ ଅପସନ୍ ଆସିବ, ମାନେ ଆଡ଼ଜଷ୍ଟମେଣ୍ଟ ଅପସନ୍, ଆଡ଼ଜଷ୍ଟମେଣ୍ଟ କରିପାରିବେ ବୋଲି। ଓକେ, ତ ଏଇଟା ଫାଷ୍ଟ କରିନେବେ, ମସ୍ତ ଲାଗିବ, ମାନେ ଗ୍ରୀନ୍ଟା ହଟିଯିବ। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ, ବ୍ଲୁ ରହିବା ପାଇଁ ଦେବେ, ଏଇଭଳି ଦେଖିବା ପାଇଁ ମିଳିବ। ତାପରେ ଏଇଟାକୁ ଆମେ ଏକ୍ସପୋର୍ଟ କରିବା। ତ ଏଇଠି ତୀର ଚିହ୍ନ ଉପରେ କ୍ଲିକ୍ କରିନେବା। ତ ସେଭ୍ ଆଜ୍ ଭିଡ଼ିଓ, ତ ଆପଣ ରେଜୁଲେସନ୍ ଦେଖିକି ଠିକ୍ କରିନେବେ। ତା ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଏଇଟା ସେଭ୍ ହେବା ପର୍ଯ୍ୟନ୍ତ ଆମେ ଏଠି ୱେଟ୍ କରିବା। ତ ସେଇ ଭିତରେ ମୁଁ କହିଦେଉଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କିଭଳି ଭିଡ଼ିଓ ଚାହୁଁନ୍ତି, ଟୋଟାଲ୍ ଚାହୁଁନ୍ତି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ତ ଏଇଟା ହେଇସାରିଲା ପରେ ଆମେ ଏଠି ୱେଟ୍ କରିସାରିଲା ପରେ ଏକ୍ସପୋର୍ଟ ହେଇଯିବ। ତ ଆପଣ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ କ'ଣ କରିବେ? ଆପଣ ଚାହିଁଲେ ଏଇଠି ଏଡ଼ିଟିଂ କରିବେ, ନହେଲେ ଆପଣ ଅନ୍ୟ କୌଣସି ପ୍ରୋଜେକ୍ଟ କ୍ରିଏଟ୍ କରିପାରିବେ। ତାପରେ ମୁଁ ଆଉ ଗୋଟେ ପ୍ରୋଜେକ୍ଟ ତିଆରି କରିନେଉଛି। ଓକେ, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରି ବ୍ୟାକ୍ କରିନେଇକି ଫାଷ୍ଟ ମୁଁ କ୍ରିଏଟ୍ ନ୍ୟୁ ଯାଇଛି। ପୁଣି ସେକେଣ୍ଡ ନମ୍ବର ରେସୋ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ। ପୁଣି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ସେ ଅନୁସାରେ ପୁଣି ଇମେଜ୍ ଆସି ଯାଇକି ଗୋଟେ ଫଟୋକୁ ଚୁଜ୍ କରିନେବା, ତା ଲେନ୍ଥ ମଧ୍ୟ ରଖିନେବା ଏଇଭଳି କିଛି। ତାର ବର୍ତ୍ତମାନ ଫାଷ୍ଟକୁ ଆସିଯିବା, ଲେୟାର ଯାଇକି ମିଡ଼ିଆ ଯିବା, ଯେଉଁଟାକୁ ଚୁଜ୍ କଲେ ସେଇଟା ସେ ଭିଡ଼ିଓ ଚୁଜ୍ କରିବା। ତାପରେ ଯେଉଁ ଫଟୋ ଆମେ ୟୁଜ୍ କରିଥିଲେ, ସେ ଫଟୋ ମଧ୍ୟ ଆଉ ଥରେ ୟୁଜ୍ କରିବାକୁ ପଡ଼ିବ। ତ ମିଡ଼ିଆ ଉପରେ କ୍ଲିକ୍ କରିନେଇକି ମୁଁ ଚୁଜ୍ କରିନେଉଛି। ତାପରେ ସେ ଫଟୋ ମୁଁ ଚୁଜ୍ କରିସାରିଛି, ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତାକୁ ଜୁମ୍ ଇନ୍, ଜୁମ୍ ଆଉଟ୍ ଯାହା ବି କରିବାର ଅଛି, ଆମେ ପରେ କରିବା। ତ ତା ପୂର୍ବରୁ ଆମେ ଭିଡ଼ିଓଟାକୁ ୟୁଜ୍ କରିନେବା। ଲେୟାର୍ ଯାଇକି ମିଡ଼ିଆ ଯିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଭିଡ଼ିଓ ମୁଁ ଚୁଜ୍ କରିନେଉଛି। ଓକେ, ତ ଦେଖନ୍ତୁ, ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତ ତାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିନେବା। ଏଇଭଳି କିଛି ଫିଟ୍ କରିସାରିଲା ପରେ କ'ଣ କରିବେ ନା, ତଳ ଦେଖିବାକୁ ମିଳିବ, ସ୍କ୍ରଲ୍ କଲା ପରେ କ୍ରୋମା କି ଇନେବଲ୍ କରିନେବେ। ତ କି କଲର୍ରେ ଏଇଟା ବ୍ଲୁ ରହିବା ଦରକାର ଏଠି। ଓକେ, ଫାଷ୍ଟ ଗ୍ରୀନ୍ ଆମେ ହଟେଇ ନେବା, ତାପରେ ବ୍ଲୁ ହଟେଇ ନେବା। ଏଇଭଳି ଦେଖିବା ପାଇଁ ମିଳିବ। ତାପରେ କ'ଣ ନା ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତ ଆପଣ ଫଟୋ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଫଟୋ ଚୁଜ୍ କରିଥିଲେ, ତାକୁ ଏ ଯେଉଁ ବ୍ଲୁ, ମାନେ ଯେଉଁ ବ୍ଲାକ୍ ଦେଖାଯାଉଛି ମିଳୁଛି, ତା ଭିତରେ ଆମେ ଏଇଟାକୁ ଆଡ଼ଜଷ୍ଟ କରିବାର ଅଛି। ଏଇଠି ଅଛି। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଭଲସେ କି ଏଇଟା ଫଟୋକୁ ଆଡ଼ଜଷ୍ଟ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆମେ ଏଠି ଆଉ ଥରେ ମାନେ ଯେଉଁ ବ୍ଲୁଟାକୁ ହଟେଇବାର ଅଛି, ଓକେ, ସେଥିପାଇଁ ଆଡ଼ଜଷ୍ଟ କରିଦେଇକି ଆମେ ଏଇଭଳି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଡ଼ଜଷ୍ଟ କରିନେବା, ଆପଣଙ୍କ ଅନୁସାରେ ଦେଖିକି ଆଡ଼ଜଷ୍ଟ କରିନେବେ। ଓକେ, ଏଇଭଳି କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏତକ ସବୁ କରିସାରିଲା ପରେ ଆପଣ ନେକ୍ସଟରେ ଆଉ ଗୋଟେ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଲେୟାର୍ ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଗୋଟେ ଭିଡ଼ିଓ ଆପଣଙ୍କୁ ପାର୍ଟିକଲ୍ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ। ତ ସେଇଟାକୁ ତା ସହିତ ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବାର ଅଛି। ତ ଆପଣ ଚାହୁଁନ୍ତି ଯଦି ଯେକୌଣସି ଭିଡ଼ିଓ ଏଠି ୟୁଜ୍ କରିବା ପାଇଁ, ମାନେ ଲିରିକ୍ସର, ତ ଚୁଜ୍ କରିପାରିବେ। ନହେଲେ ଅଡ଼ିଓ ଯାଇକି ଯେକୌଣସି ଅଡ଼ିଓ ଆଡ଼୍ କରିପାରିବେ। ନହେଲେ ଆପଣ ଚାହୁଁନ୍ତି ଲିରିକ୍ସ ଲେଖିବା ପାଇଁ, ତ ଟେକ୍ସଟକୁ ଯାଇକି ଆପଣ ଲିରିକ୍ସ ଲେଖିପାରିବେ। ବହୁତ ସାରା ଭିଡ଼ିଓ ବନେଇ ସାରିଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିବେ। ଓକେ, ତ ଯାଇ ଚେକ୍ ଆଉଟ୍ କରିପାରିବେ। ତା ସହିତ ଯଦି ଚାହୁଁନ୍ତି ଲିରିକ୍ସ ଭିଡ଼ିଓ ୟୁଜ୍ କରିବା ପାଇଁ, ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଓଡ଼ିଆ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ଯେଉଁ ସଙ୍ଗ ନାଁ ଦେଇକି ସର୍ଚ୍ଚ କଲେ ମଧ୍ୟ ବହୁତ ସାରା ଭିଡ଼ିଓ ଆସିଯିବ। ତ ଆପଣ ଭିଡ଼ିଓଟାକୁ ୟୁଜ୍ କରିପାରିବେ ଏଠି। ତ ଲେୟାର୍ ଯାଇକି ମିଡ଼ିଆ ଯାଇକି ଫାଷ୍ଟ ମୁଁ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିନେଉଛି। ମୁଁ ବାସ୍ ଗୋଟେ ଡାଉନଲୋଡ଼ କରି ରଖିସାରିଛି, ଖାଲି ଦେଖିବା ପାଇଁ ୟୁଜ୍ କରିନେଉଛି। ଲେୟାର୍ ଯାଇ ମିଡ଼ିଆ ଯାଇକି ମୁଁ ଚୁଜ୍ କରିନେଉଛି। ଓକେ, ତ ବାସ୍ ଏଇ ରହିଲା ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ତାକୁ ଜୁମ୍ କରିନେବା, ତା ତଳ ଆଣିକି ଏଇଭଳି କିଛି ୟୁଜ୍ କରିନେବା ଏଠି। ଓକେ, ସ୍କ୍ରଲ୍ କରିନେବା, ବ୍ଲେଣ୍ଡିଂ ଦେଖିବାକୁ ମିଳିବ, କ୍ଲିକ୍ କରିନେବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ, ମାନେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ମସ୍ତ ଲାଗିବ। ଏଇଟା କରିସାରିଲା ପରେ ଲାଷ୍ଟକୁ ଆମେ ଗୋଟେ ୟୁଜ୍ କରିବା ଲେୟାର୍ ଯାଇ ମିଡ଼ିଆ ଯାଇକି ଗୋଟେ ଇଫେକ୍ଟ ଭିଡ଼ିଓ, ମାନେ ପାର୍ଟିକଲ୍ ଭିଡ଼ିଓ। ତ ସେଇଟାକୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତ ଡାଉନଲୋଡ଼ କରିପାରିବେ। ଓକେ, ବାସ୍ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ନିଜେ ଏଡ଼ିଟିଂ କରିପାରିବେ। ଓକେ, ତ ମିଡ଼ିଆ ଥ୍ରୁ ମୁଁ ପାର୍ଟିକଲ୍ ଭିଡ଼ିଓଟା ୟୁଜ୍ କରିନେଉଛି। ତ ଏଇ ରହିଲା ଭିଡ଼ିଓ। ତାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଦେଖନ୍ତୁ, ବ୍ଲାକ୍ ଦେଖିବାକୁ ମିଳୁଛି। ତ ଆମେ ସ୍କ୍ରଲ୍ କରିନେବା। କଲା ପରେ ଦେଖିବାକୁ ମିଳିବ ବ୍ଲେଣ୍ଡିଂ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ପ୍ଲେ କରି ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଅଡ଼ିଓ ଅଛି, ମୁଁ ଏଠି ପ୍ଲେ କରିପାରୁନି, କିନ୍ତୁ ମସ୍ତ ଲାଗେ। ଫାଷ୍ଟ ଏଇଟା କରିନେବା, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏତିକି ହେଇସାରିଲା ପରେ ଆପଣ କ'ଣ କରିବେ? 30 ଉପରେ କ୍ଲିକ୍ କରି ନେଇକି ଭିଡ଼ିଓକୁ ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗେ ନିହାତି ଭାବରେ କମେଣ୍ଟ କରିନେବେ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓ ସେୟାର କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।